ହଁ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ନିଶା ସାରା ସଂସାରକୁ କବଳିତ କରିଛି। ଗାଁ ଠାରୁ ସହର ସବୁଠି ମଦ ଭାଟି, ମଦ ଖୁଲ୍ଲୁମ ଖୁଲ୍ଲା ଭାବେ ବିକ୍ରି କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବେ ମଦକୁ ବନ୍ଦ କରାଯାଉ, ନିଶା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ, ଏଭଳି କିଛି ଦାବି ଉପସ୍ଥାପନ କରିଛନ୍ତି ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଏବଂ ନିଶାମୁକ୍ତ ଅଭିଯାନ ପୁରୀ ତରଫରୁ ଗୋଟେ ଦାବି ଉପସ୍ଥାପନ କରାଯାଇଛି ଯେ ସାରା ପୁରୀ ସହର, ମାନେ ପୁରୀ ସହର କହିଲେ ପଞ୍ଚକୋଶୀକୁ ବୁଝାଇଥାଏ, ମାନେ ବ୍ୟାପକ 10 କିଲୋମିଟର ବ୍ୟାପୀ ପୁରା ପୁରୀ ସହରକୁ ମଦମୁକ୍ତ କରାଯାଉ, ଏଭଳି କିଛି ଦାବି କରି ଆମେ ଦେଖୁଛୁ ଯେ ମହାତ୍ମା ଗାନ୍ଧୀ ଯେଉଁ ସ୍ମୃତି ରହିଛି, ଗାନ୍ଧୀଙ୍କ ସ୍ମୃତି ପୀଠ ରହିଛି, ସେହି ସ୍ଥାନରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ଏଠାରେ ଦାବି ଉପସ୍ଥାପନ କରୁଛନ୍ତି ଏବଂ ସ୍ମାରକପତ୍ର ପ୍ରଦାନ କରିବେ। ଏବଂ ଇଏ ହେଉଛି ଗୋଟେ ନିଛକ ଚିତ୍ର ଯେ କିଭଳି ଭାବେ ମଦମୁକ୍ତ ଓଡ଼ିଶା, ମଦମୁକ୍ତ ପଞ୍ଚକୋଶୀ, ମଦମୁକ୍ତ ଭାରତ ଗଠନ କରାଯିବା ପାଇଁ ଇଏ ହେଉଛି ଗୋଟେ ସଂକଳ୍ପ ନେଇଛନ୍ତି। କ'ଣ କହିବା ମ୍ୟାଡ଼ାମ, ଆମେ ପ୍ରଥମେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ ଏବଂ ଏଇ ଯୋଉ ପଞ୍ଚକୋଶୀ ପାଇଁ ଯୋଉ ଦାବି, ଏ ଦାବି କେତେ ଯଥାର୍ଥ?
ମୁଁ ଅପର୍ଣ୍ଣା ନାୟକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ମହିଳା ଶାଖାର ମୁଁ ହେଉଛି ସମ୍ପାଦିକା। ତେଣୁ ଆଜି ଆମେ ଗାନ୍ଧିଜୀଙ୍କର ତିରୋଧାନ ଦିବସରେ ଆମେ ଏଠି ତ ପୁରୀବାସୀ, ପୁରୀର ଯେଉଁ ନିଶା ନିବାରଣ କମିଟି ରହିଛି, ଜିଲ୍ଲା କମିଟି, ସେଠିର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି ଗାନ୍ଧୀ ପୀଠରେ। ଆଜି ଆମେ ଦାବି କରୁଛୁ ଯେ ପୁରୀ ପଞ୍ଚକୋଶୀ ଅଞ୍ଚଳ ଶ୍ରୀକ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପେ ଏଠାରେ ନିଶା ଯେକୌଣସି ଦ୍ରବ୍ୟ ବିକ୍ରି ଏବଂ ବ୍ୟବହାର ଉଭୟକୁ ନିଷେଧ କରାଯାଉ। ତେଣୁ ଭାରତବର୍ଷର ଅନେକ ପୂଜାସ୍ଥଳୀ ବା ଯେଉଁ ଆଧ୍ୟାତ୍ମିକ କ୍ଷେତ୍ର ସବୁ ରହିଛି, ସେ ଜାଗାରେ ନିଶା ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ପୁରୀ ହେଉଛି ଗୋଟିଏ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ମାନେ ଆଧ୍ୟାତ୍ମିକ କ୍ଷେତ୍ର, ଯେଉଁଠି ଶ୍ରୀ ଜଗନ୍ନାଥଙ୍କ ପ୍ରତି ସାରା ଭାରତବର୍ଷ କାହିଁ ସାରା ପୃଥିବୀର ଲୋକମାନଙ୍କର ଅନନ୍ୟ ଶ୍ରଦ୍ଧା ରହିଛି। ତେଣୁ ଏଇ କ୍ଷେତ୍ରର ମହିମା, ତାର ଗରିମା ଏବଂ ତାର ପବିତ୍ରତାକୁ ରକ୍ଷା କରିବା ପାଇଁ ଆମେ ସରକାରଙ୍କ ଆଜି ଦାବି କରୁଛୁ। କାରଣ ବର୍ତ୍ତମାନ ସରକାର ଗୋଟେ ଶ୍ରୀକ୍ଷେତ୍ରର ନବୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ଏହି ପ୍ରକ୍ରିୟାରେ ନିଶାମୁକ୍ତ ଶ୍ରୀକ୍ଷେତ୍ର ବା ପୁରୀ ପଞ୍ଚକୋଶୀ ଅଞ୍ଚଳ 10 କିଲୋମିଟର ପରିଧି ଅଞ୍ଚଳରେ ସମ୍ପୂର୍ଣ୍ଣ ନିଶା ବିକ୍ରିକୁ ସମ୍ପୂର୍ଣ୍ଣ ଯେଉଁ ମଦ ଦୋକାନ ଗୁଡ଼ିକ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ଏଠୁ ମାନେ ଉଠେଇ ଦିଆଯାଉ, ଅପସାରଣ କରାଯାଉ ଏବଂ ପୁରୀ ପଞ୍ଚକୋଶୀ ଅଞ୍ଚଳକୁ ନିଶାମୁକ୍ତ ଅଞ୍ଚଳ ରୂପେ ଘୋଷଣା କରାଯାଉ ବୋଲି ଆମେ ସରକାରଙ୍କୁ
ଅପସାରଣ କରାଯାଉ। ନିଶ୍ଚିତ ଗଜପତି ମହାରାଜ ଏବଂ ଦିବ୍ୟସିଂହ ଦେବ ଏବଂ ତାଙ୍କ ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସିଏ ମଧ୍ୟ ସେଇ ନିଶା କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବା ଦରକାର, ଆଧ୍ୟାତ୍ମିକ ସ୍ଥଳ ଆଧ୍ୟାତ୍ମିକ ସ୍ଥଳ ଭାବେ ପ୍ରକଟିତ ହଉ, ଏହା ହିଁ ସେ ଉପସ୍ଥାପନ କରିଛନ୍ତି।
ନିଶ୍ଚୟ। ତେଣୁ ଯେତେବେଳେ ଆଜି ପୁରୀର ଯେଉଁ ପରିକ୍ରମା ପ୍ରକଳ୍ପଟି କାର୍ଯ୍ୟକାରୀ ହେଲା, ସେଠି ସମସ୍ତ ପାଇଁ ନିଜର ଖୁସି ବ୍ୟକ୍ତ କରିଛନ୍ତି ଏବଂ ତା ସହିତ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ରହିଛି ଯେ ପୁରୀ ପଞ୍ଚକୋଶୀ ଅଞ୍ଚଳରୁ ସମ୍ପୂର୍ଣ୍ଣ ନିଶାକୁ ନିଷେଧ କରାଯାଉ, ଏହା ଉପରେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ପୂଜ୍ୟ ଶଙ୍କରାଚାର୍ଯ୍ୟ ଏବଂ ଆମର ଜଗନ୍ନାଥଙ୍କର ଯିଏ ପ୍ରଧାନ ସେବକ ଆମର ଗଜପତି ଦିବ୍ୟସିଂହ ଦେବ ମହାରାଜ, ସେ ମଧ୍ୟ ଏଠିକି ଗୁରୁତ୍ୱ ଦେଇଛନ୍ତି।
ଗଜପତି ମହାରାଜ।
ଏବଂ ଏମାନେ ସମସ୍ତେ ଏବଂ ଏଥିରେ ମଧ୍ୟ ଆମର ଅନ୍ୟାନ୍ୟ ସମସ୍ତ ଏଠି କ୍ରିୟାଯୋଗ ଆଶ୍ରମର ଯିଏ ହେଉଛନ୍ତି ଅଧ୍ୟକ୍ଷ ସ୍ୱାମୀ ପ୍ରଜ୍ଞାନନ୍ଦ ସରସ୍ୱତୀ ମହାରାଜ, ସେମାନେ ସମସ୍ତେ ଏଇ କଥାଟିକି ସରକାରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। ତେଣୁ ଆଜି ପୁରୀର ଜନସାଧାରଣ ଏହାକୁ ଗୁରୁତ୍ୱ ଦେଇ ବୁଦ୍ଧିଜୀବୀ ସମାଜ, ମହିଳା ସମାଜ ଏବଂ ତଥା ବରିଷ୍ଠ ନାଗରିକଗଣ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ।
ନିଶ୍ଚିତ ନିଶ୍ଚିତ। ଆପଣ ଜଣେ ମହିଳା ହିସାବରେ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଯେ ମହିଳାମାନେ ଗାଁ ଠାରୁ ସହର କିଭଳି ଅବସ୍ଥା ଭିତରେ ଅଛନ୍ତି? କାରଣ ମଦ ଖାଇ ସ୍ୱାମୀ ଆସୁଛି, ମଦ ଖାଇ ପୁଅ ଆସୁଛି, ଯେଉଁଭଳି ଅବସ୍ଥା ଭିତରେ ଆସୁଛନ୍ତି ଏବଂ ସଂସାର ଉଜୁଡ଼ି ଯାଉଛି।
ନିଶ୍ଚିତ ଭାବରେ ଏହା ଠିକ କଥା। ଆମର ଏହା ଆପଣଙ୍କର ଗୋଟେ ଗୋଟେ ପରିବାର ଏବଂ ସମାଜକୁ ମଧ୍ୟ କ'ଣ ପ୍ରତିଫଳିତ ହେଉଛି ଏହାର କୁପ୍ରଭାବ।
ଧୀରେ ଧୀରେ ବିଶେଷ ଭାବରେ ଆମର ଯେଉଁ ଯୁବ ସମାଜଙ୍କର ଯେଉଁ ବାଟ ହୁଡ଼ିକିରି ଏସବୁ ମଦ ନିଶାରେ ରହୁଛନ୍ତି ଏବଂ ତାଙ୍କର ଆଧ୍ୟାତ୍ମିକତା ଏବଂ ସାମାଜିକତା ଏସବୁ ଜିନିଷ ଧୀରେ ଧୀରେ ସମାଜରୁ ଅପସରି ଯାଉଛି। ତେଣୁ ଆମର ଯେଉଁ ଦାବି ରହିଛି ଏବଂ ମୁଁ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆମେ ଦେଖିଛୁ, ଦେବସ୍ଥଳୀ ଜାଗାରେ ନିହାତି 8-10 କିଲୋମିଟର ଦୂରରେ ଆପଣଙ୍କର ମଦର ପ୍ରଚାର ପ୍ରସାର ହୁଏ ନାହିଁ। ତେଣୁ ଏ କ୍ଷେତ୍ରରେ ଆମର ଶଙ୍କରାଚାର୍ଯ୍ୟ ମଧ୍ୟ କହିଥିଲେ, ପୁରୀକୁ ଭୋଗସ୍ଥଳୀ କର ନାହିଁ, ଏହା ଦେବସ୍ଥଳୀ ଏବଂ ଆନ୍ତର୍ଜାତିକ ସ୍ତରରେ ଏହାର ରହିଛି ଯେ ମହତ୍ଵ ରହିଛି। ସମସ୍ତେ ଏଠିକି ଯେଉଁ ଆଧ୍ୟାତ୍ମିକ ଭାବ ନେଇ ଆସୁଛନ୍ତି, ତେଣୁ ଏଠି ନିଶ୍ଚିତ ଭାବରେ ଏହା ବହୁତ ଦିନର ଆମର ଦାବି ରହୁଛି। ଏଇ ଯେଉଁ ବର୍ତ୍ତମାନ ନବୀକରଣ ହେଉଛି, ଏଇ ସମୟରେ ଆମେ ନିଶ୍ଚିତ ଭାବରେ ଏହାର କିଛି।
ନିଶ୍ଚିତ ଦେବସ୍ଥଳୀକୁ ଭୋଗସ୍ଥଳୀ ନ କରାଯାଉ, ଏଭଳି କିଛି ଉପସ୍ଥାପନ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏବଂ ଆପଣମାନେ ମଧ୍ୟ ଚାହୁଁଛନ୍ତି ପଞ୍ଚକୋଶୀରୁ ସମ୍ପୂର୍ଣ୍ଣ ଭାବେ ମଦ ହଟିଯାଉ।
ନାଇଁ, ଦେଖନ୍ତୁ, ଖାଲି ଶ୍ରୀକ୍ଷେତ୍ର କାହିଁକି, ସାରା ଓଡ଼ିଶାରୁ ମଦ ହଟେଇବା ପାଇଁ ଆମେ ମଧ୍ୟ ଦାବି ରଖୁଛୁ ଆଜିର ଏଇ ଗାନ୍ଧିଜୀଙ୍କର ତିରୋଧାମ ଦିବସରେ। ଏବଂ ସେଥିପାଇଁ ମଧ୍ୟ ଓଡ଼ିଶା ସରକାର ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ବିଶେଷ ଭାବରେ ଶ୍ରୀକ୍ଷେତ୍ର ଯେଉଁଭଳି ଭାବରେ ଚାରିଧାମରୁ ଶ୍ରେଷ୍ଠ ଧାମ, ଏଠିକି ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଆସୁଛନ୍ତି। ଆମେ ଦେଖୁଛୁ ଯେ ଶ୍ରୀକ୍ଷେତ୍ରର କୋଣ ଅନୁକୋଣରେ ପ୍ରତ୍ୟେକ ଜାଗାରେ ମଦ ଦୋକାନ ରହିଛି, ପ୍ରତ୍ୟେକ ଜାଗାରେ ମଧ୍ୟ ବିଭିନ୍ନ ନିଶାଦ୍ରବ୍ୟ ବିକ୍ରି ହେବାର ମଧ୍ୟ ଆମେ ପରିଲକ୍ଷିତ ଦେଖୁଛୁ। କିନ୍ତୁ ସ୍କୁଲ ଠାରୁ କଲେଜ ମଧ୍ୟ ପାଖରେ ମଧ୍ୟ ନିଶାଦ୍ରବ୍ୟ ଏବଂ ମଦ ଦୋକାନ ଖୋଲିଛି। ଏ ସବୁକୁ ବନ୍ଦ କରିବା ପାଇଁ ଆମର ଦୀର୍ଘ ଦିନର ଦାବି ରହିଛି ଏବଂ ଏ ଦାବିକୁ ମଧ୍ୟ ସରକାର ତାକୁ ବିଚାରକୁ ନେଇନାହାନ୍ତି। ଏବଂ ଆମେ ଆଶା କରୁଛୁ ଏକୁ ତୁରନ୍ତ ବିଚାରକୁ ନିଆଯାଉ ଏବଂ ଏଭଳି ଏକ ଧର୍ମସ୍ଥଳୀକୁ, ସାରା ପୃଥିବୀ ବର୍ଷର ବିଖ୍ୟାତ ଧର୍ମସ୍ଥଳୀକୁ ନିଶ୍ଚିତ ଭାବରେ ନିଶାମୁକ୍ତ କରାଯାଉ। ଯଦି ଏଇଠୁ ନିଶାମୁକ୍ତି ଆରମ୍ଭ ହେବ, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସାରା ଓଡ଼ିଶା ନିଶାମୁକ୍ତ ହେବ। ଆଉ ସାରା ଓଡ଼ିଶା ଯଦି ନିଶାମୁକ୍ତ ହେବ, ଅନେକ ପରିବାର, ହଜାର ହଜାର ଲକ୍ଷ ଲକ୍ଷ ପରିବାର ଏଥିରୁ ବଞ୍ଚି ରହିବେ। ଏବଂ ଆମେ ଆଶା କରୁଛୁ, ଆମେ ଯେଉଁ ଦାବିପତ୍ର ଆଜି ଦେବାକୁ ଯାଉଛୁ ସରକାରଙ୍କୁ ଓ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଏ ବାବଦରେ ଚିନ୍ତା କରିବେ ଏବଂ ପୁରୀ ସହର କାହିଁକି, ସାରା ଓଡ଼ିଶାକୁ ନିଶାମୁକ୍ତ କରିବେ।
ଯେଉଁଠି ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଛନ୍ତି। ଆମ ସହିତ ଯୋଗ ଶିକ୍ଷକ ଅଛନ୍ତି ଶ୍ରୀଯୁକ୍ତ ମନୋଜ ନାୟକ। କ'ଣ କହିବା, ଯୋଗ ଏବଂ ମଦ ଇଏ ଗୋଟେ ପରିପୂରକ, ନିଶ୍ଚିତ ପକ୍ଷରେ ମଦମୁକ୍ତ ଓଡ଼ିଶା ପାଇଁ ଆପଣ ଦାବି କରୁଛନ୍ତି।
ତ ଆମର ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ ଚେଷ୍ଟା କରୁଛି ସବୁବେଳେ ଯେ ଯୋଗଯୁକ୍ତ ନିଶାମୁକ୍ତ ଆମର ଆଧ୍ୟାତ୍ମିକ ପରିବେଶ ଭିତରେ ବା ଶ୍ରୀକ୍ଷେତ୍ର ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସର୍ବବୃହତ ଅନୁଷ୍ଠାନ। ଏଠିକୁ ସବୁ ବର୍ଗର ଲୋକମାନେ ଆସୁଛନ୍ତି। ଆମେ ଚାହୁଁଛୁ ପଞ୍ଚକୋଶୀୟ ଅଞ୍ଚଳ ମଧ୍ୟରେ କୌଣସି ପ୍ରକାର ନିଶା ଏଠି ଆକ୍ଟିଭିଟିଜ୍ ନ ହେଉ। ତ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଆମ କଥାକୁ ଗୁରୁତ୍ୱର ସହିତ ଚିନ୍ତନ କରନ୍ତୁ। ଓଡ଼ିଶାର ନୁହେଁ, ଭାରତବର୍ଷ ସବୁ ବୁଦ୍ଧିଜୀବୀମାନଙ୍କର ଏଇ ଗୋଟିଏ ଲକ୍ଷ୍ୟ ଯେ ଆମେମାନେ ସବୁ ନିଶାରୁ ତ୍ୟାଗ କରିବା ଏବଂ ଯୋଗ ସହିତ ଯୋଡ଼ି ହେଇଯିବା। ଯୋଗ ଶରୀର ଶକ୍ତିକୁ ସୃଷ୍ଟି କରିବା ସହିତ ମନ ଭିତରେ ଶାନ୍ତି ପ୍ରଦାନ କରେ, ଶରୀରକୁ ନିରୋଗ ରଖେ। ତ ସୁସ୍ଥ ଆଉ ସୁନ୍ଦର ରହିବା ଆମର ଏଇ ମିଶନ। ତ ଏଇ ମିଶନ ଓଡ଼ିଶାର ଏଇ ପ୍ରକଳ୍ପକୁ ଆମ ସମସ୍ତଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ରହିଛି ଏବଂ ଓଡ଼ିଶା ସରକାର ମଧ୍ୟ ଏଥିରୁ ଗୁରୁତ୍ୱର ସହିତ ଚିନ୍ତନ କରନ୍ତୁ ଆଉ ଓଡ଼ିଶାକୁ ଏବଂ ପୁରୀ କ୍ଷେତ୍ରକୁ ନିଶାଠାରୁ ଦୂରେଇ ରଖନ୍ତୁ।
ନିଶ୍ଚିତ ଛୋଟିଆ ଛୋଟିଆ ପ୍ରତିକ୍ରିୟା ନେଇଯିବା। ମଦମୁକ୍ତ ଓଡ଼ିଶା, ମଦମୁକ୍ତ ଭାରତ ଏବଂ ମଦମୁକ୍ତ ପଞ୍ଚକୋଶୀ, କାରଣ ଆଧ୍ୟାତ୍ମିକ କ୍ଷେତ୍ର ଶ୍ରୀକ୍ଷେତ୍ର।
ଆଜ୍ଞା, ଜୟ ଜଗନ୍ନାଥ। ଯେଭଳି ସରକାର ଯୁବଗୋଷ୍ଠୀ ହେଉ ବା ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ଯେଉଁ ଆଧ୍ୟାତ୍ମିକ ଭିତରେ ଯାହା ଗୁଣ ଅଛି ତାର ପରିପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ସେମାନେ ସୃଷ୍ଟି କରୁଛନ୍ତି, ସେଇଭଳି ଭାବରେ ଯୁବଗୋଷ୍ଠୀକୁ ସୁସ୍ଥ ରଖିବା ପାଇଁ ଆମର ନିହାତି ନିଶାମୁକ୍ତ ହେବା ଦରକାର। ଆଜିକାଲିର ବର୍ତ୍ତମାନ ଯୁବଗୋଷ୍ଠୀ ବିଶେଷ ନିଶାମୁକ୍ତ ହେଉଛନ୍ତି, ଯାହାଫଳରେ ବେଶୀ ଦୁର୍ବଳ ହେଇଯାଉଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶରେ ପଡ଼ୁଛନ୍ତି। ତେଣୁ ପ୍ରଥମେ ଆମକୁ ଯୁବଗୋଷ୍ଠୀକୁ ସୁସ୍ଥ କରିବାକୁ ହେଲେ ଆମକୁ ନିଶାମୁକ୍ତ କରିବାକୁ ହେବ।
ଗୋଟେ ବଡ଼ କଥା କହିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କାରଣ ସ୍ୱାସ୍ଥ୍ୟ ଥିଲେ ହିଁ ସେ ଭବିଷ୍ୟତ ଗଢ଼ିପାରିବ, ତାର ନିଜର ପରିବାରର ଭବିଷ୍ୟତ ଗଢ଼ିପାରିବ ଏବଂ ଭାରତବର୍ଷର ଭବିଷ୍ୟତ ଗଢ଼ିପାରିବ। ଯୋଉ ବାର୍ତ୍ତା ଦେଇଛନ୍ତି, ଇଏ ଗୋଟେ ବଡ଼ ବାର୍ତ୍ତା।
ହଁ, ନିଶ୍ଚିତ ଭାବରେ। କିନ୍ତୁ ଆମେ ସରକାରଙ୍କୁ ତ ପ୍ରାୟ ସମୟରେ ସବୁବେଳେ ଆମେ ତାକୁ ସୂଚନା ଦେଖୁଛୁ। ମହାମହିମ ରାଷ୍ଟ୍ରପତି ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ସିଏ ବି କହିଥିଲେ ମଦମୁକ୍ତ କରାଯାଉ। ଆଉ ଆମର ରାଜ୍ୟପାଳ ଗଣେଶ ଲାଲଜୀ ମଧ୍ୟ କହିଥିଲେ ଯେ ଆଉ ସବୁଠି ମଦମୁକ୍ତ କରାଯାଉ, ମଦ ହିଁ ସମସ୍ତଙ୍କ ଜୀବନକୁ ହେଉଛି ନଷ୍ଟ କରୁଛି। ଆଉ କିନ୍ତୁ କାହିଁକି ସରକାର ଏହାକୁ ନେଉନାହାନ୍ତି, ଗ୍ରହଣ କରୁନାହାନ୍ତି, ଏଇଟା ସରକାରଙ୍କର ବିଚାର କରିବାର ଶକ୍ତି। ଯଦି ଏତେ ଟଙ୍କା ଲଗେଇକିରି ଏଡ଼େ ବଡ଼ କାମ କରିପାରିଲେ ପୁରୀ ସହରରେ, ତେଣୁ ଜଗନ୍ନାଥଙ୍କ ପାଇଁ ତାଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏବଂ ସୁବୁଦ୍ଧି ଦିଅନ୍ତୁ, ହଁ, ପୁରୀରୁ ମଦମୁକ୍ତ କରନ୍ତୁ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଛୋଟିଆ ଛୋଟିଆ ପ୍ରତିକ୍ରିୟା ନେଇଯିବା।
ଜୟ ଜଗନ୍ନାଥ।
ମୋର ମୁଖ୍ୟ ଇଏ ହେଲା, ପିଲାମାନେ ଯେଉଁ ମଦ ଖାଇକି ଏଇଭଳିଆ ତଳକୁ ତଳକୁ ଖସୁଛନ୍ତି, ତାଙ୍କ ମନରେ ଏଇ ଛାତ୍ର ଜୀବନରୁ ତାଙ୍କ ମନରେ ଯଦି ଆଧ୍ୟାତ୍ମିକ ବାର୍ତ୍ତା ଯଦି ଜାତ କରାନ୍ତା, ଆମର ପାଠ୍ୟକ୍ରମରେ ଆଧ୍ୟାତ୍ମିକ ଯଦି ପସନ୍ତା, ତେବେ ଏ ଆଧ୍ୟାତ୍ମିକ ବାର୍ତ୍ତାରେ ପିଲାମାନେ ସମସ୍ତେ ଉତ୍ଫୁଲ୍ଲିତ ହେବେ ଆଉ ମଦରୁ ଦୂରେଇବେ।
ଭାବନା। ନିଶ୍ଚିତ ନିଶ୍ଚିତ। କ'ଣ କହିବା?
ଧନ୍ୟବାଦ। ଯେପର୍ଯ୍ୟନ୍ତ ଓଡ଼ିଶା ନିଶାମୁକ୍ତ ନ ହେଇଛି, ମିଳିତ ଓଡ଼ିଶା ନିଶା ନିବାରଣ ସେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବ ଏବଂ।
ନିଶ୍ଚିତ ସଂଗ୍ରାମ ଜାରି ରଖିବ। ସାର୍, କ'ଣ କହିବା ଯେ ମଦମୁକ୍ତ ଓଡ଼ିଶା, ମଦମୁକ୍ତ ଭାରତ, ମଦମୁକ୍ତ ଶ୍ରୀକ୍ଷେତ୍ର?
ଜୟ ଶ୍ରୀ ଜଗନ୍ନାଥ। ମଦ ସବୁବେଳେ ମତ୍ତ କରେ। ଲୋକ ମତ୍ତ ହୋଇସାରିଲା ପରେ ସବୁକିଛି ଅପରାଧ କରିପାରେ। ବର୍ତ୍ତମାନ ଆମ ଓଡ଼ିଶାରେ ଯେତେ ପ୍ରକାର ଅପରାଧ ହେଉଛି, ଯେତେ ପ୍ରକାର ଦୁର୍ନୀତି ହେଉଛି, ଯେତେ ପରିବାର ଭାଙ୍ଗି ଯାଉଛି, ଯେତେ ଲୋକଙ୍କ ମୁଣ୍ଡରୁ ସିନ୍ଦୁର ଲିଭି ଯାଉଛି, ଯେତେ ପିଲାମାନେ ପିତୃହରା ହେଇଯାଉଛନ୍ତି, ତା ମୂଳରେ ମୁଖ୍ୟ ଅଂଶ ହେଉଛି ମଦ। ମଦରୁ ସରକାର ଅଧିକ ରାଜସ୍ୱ ପାଉଥିଲେ ମଧ୍ୟ ସେ ବାବଦରେ ତାଙ୍କ ଚିକିତ୍ସା ଯାହା ଖର୍ଚ୍ଚ ହେଉଛି ତାହା ତାର ବହୁ ଗୁଣରେ ଅଧିକ। ମଦମୁକ୍ତ ଆମର ସମ୍ପୂର୍ଣ୍ଣ ରୂପେ ଏଇ ପୁରୀ ସହରରୁ ଆରମ୍ଭ ହେଉ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ବିକାଶକୁ ପୁରୀ ସହରରୁ ଆରମ୍ଭ କରିଛନ୍ତି, ଆମେ ଆଜି ଗାନ୍ଧୀଙ୍କ ମହାପ୍ରୟାଣ ଦିବସ ତାକୁ ବିନମ୍ର ଅନୁରୋଧ କରିବା, ମଦମୁକ୍ତି ଏଇ ପୁରୀ ସହରରୁ ଆରମ୍ଭ କରାଯାଉ ଏବଂ ତାହା କ୍ରମେ କ୍ରମେ ଓଡ଼ିଶାରେ ବ୍ୟାପୁ ଏବଂ ଓଡ଼ିଶା ଭାରତର ଏକ ମଡେଲ ରାଜ୍ୟ ହେଉ।
ନିଶ୍ଚିତ ଆମେ ଦେଖୁଛେ ପ୍ରତିଦିନ ଆକ୍ସିଡେଣ୍ଟ।
ନିହାତି ଆମେ ଦେଖୁଛେ, ଖାସ କରି ଯେଉଁ କଲେଜରେ ପଢୁଥିବା ଯୁବପିଢ଼ିମାନେ, ତାଙ୍କ ଯୋଗୁଁ ବେଶୀ ଆକ୍ସିଡେଣ୍ଟ ହେଉଛି। ବର୍ତ୍ତମାନ କଲେଜ ଏବଂ ଆଖପାଖରେ ପୁରା ନିଶାର ସାମ୍ରାଜ୍ୟ ହେଇଯାଇଛି। ବର୍ତ୍ତମାନ ପୁରୀର ଗଳି କନ୍ଦିରେ ଯେଉଁଭଳି ଭାବେ ବ୍ରାଉନସୁଗର ବିକ୍ରି ହେଉଛି ତା ଆମେ ଦେଖୁଛେ ଏବଂ ଗଳି ଗଳିରେ ବର୍ତ୍ତମାନ ପିଲି ଗୁଣ୍ଡା ସାଜିଛନ୍ତି ଆଜ୍ଞା, ଏବଂ ନିଶା ସେମାନେ ଖାଇଦେବା ଲାଗୁଛି ସେମାନେ ଗୋଟେ ହିରୋ।
ନିଶ୍ଚିତ ନିଶା ଖାଇଲା ପରେ ସେ ନିଜର ଅସ୍ତିତ୍ୱ ହରାଉଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ଆପଣ ପୁରୀ ଜିଲ୍ଲା ସମ୍ପାଦକ ଅଛନ୍ତି, କ'ଣ କହିବା? ଇଏ ଗୋଟେ ଦୃଢ଼ ପରିକର ଶପଥ ନେଉଛନ୍ତି ଯେ ମଦମୁକ୍ତ ହବ?
ଜୟ ଜଗନ୍ନାଥ। ଆମେ ଆଜି ଯେଉଁଠି ଠିଆ ହେଇଛୁ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ପାଖରେ, ଯେ ପ୍ରଥମ ତାଙ୍କର ଚିନ୍ତା ଥିଲା ଯେ ଦେଶକୁ ମଦମୁକ୍ତ କରାଯାଉ। ଏବଂ ମଦ ବର୍ତ୍ତମାନ ସମସ୍ତେ କହିସାରିଛନ୍ତି, ମଦ ପରିବାରକୁ ନଷ୍ଟ କରୁଛି, ମଦ ସମାଜକୁ ନଷ୍ଟ କରୁଛି, ମଦ ଧର୍ମକୁ ନଷ୍ଟ କରୁଛି ଏବଂ ଯୁବଶକ୍ତି ଆଜି ମଦ ପିଇ ପଥହରା ଏବଂ ବିଦେଶୀ ଶକ୍ତିମାନେ ଯୁବଶକ୍ତିମାନଙ୍କୁ ବ୍ୟବହାର କରିକିରି ନିଶାଗ୍ରସ୍ତ କରିକିରି ସେ ଆମ ଦେଶକୁ ନଷ୍ଟ କରିବାକୁ ଚାହୁଁଛନ୍ତି।
ନିଶ୍ଚିତ ଦେଶକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଯଦି ଆମେ ପ୍ରତିଟି କ୍ଷେତ୍ର କଥା ଚିନ୍ତା କରିବା, ଆଜି ଯଦି ଓଡ଼ିଶାରେ କୋଣ ଅନୁକୋଣରେ ଯେଉଁ ଆକ୍ସିଡେଣ୍ଟ ଗୁଡ଼ିକ ହେଉଛି, ସେ ଆକ୍ସିଡେଣ୍ଟର ମୂଳ ଯେଉଁ କହନ୍ତିନି ମୂଳ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ମଦ। ମଦ ପିଇ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି। ଏବଂ ମଦ ପିଇ ଘରକୁ ଆସି ଯେଉଁଭଳି ଭାବେ କଳି ବା ଲାଗୁଛି ପରିବାର ଭିତରେ, କେଉଁଠି ନା କେଉଁଠି ଗୋଟେ ଜଘନ୍ୟ କାଣ୍ଡ ମଧ୍ୟ ଘଟିଯାଉଛି। ଏବଂ ଏଇ ଯେଉଁ ଘଟଣା ଗୁଡ଼ିକ ବାରମ୍ବାର ସାରା ଓଡ଼ିଶାରେ ଘଟୁଛି, ସାରା ଭାରତବର୍ଷରେ ଘଟୁଛି, ତେଣୁ ଇଏ ଗୋଟେ ଅଭିଯାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଭଳି ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଛି, ତେଣୁ ସେ ଆଧ୍ୟାତ୍ମିକ ପରିବେଶକୁ ବଜାୟ ରଖିବା ପାଇଁ ଶ୍ରୀକ୍ଷେତ୍ରର ପଞ୍ଚକୋଶୀକୁ ମଦମୁକ୍ତ କରାଯାଉ ଏବଂ ଏ ଯାତ୍ରା ଓଡ଼ିଶାକୁ ବ୍ୟାପୁ ଏବଂ ଏଇ ଯେଉଁ ମଦମୁକ୍ତ ଯେଉଁ ଅଭିଯାନ ଏବଂ ସାରା ଓଡ଼ିଶା ମଦମୁକ୍ତ ହଉ, ସାରା ଭାରତ ମଦମୁକ୍ତ ହଉ, ଏହା ହିଁ ପ୍ରତିଟି ମଣିଷର ଗୋଟିଏ ଲକ୍ଷ୍ୟ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।